ଉଠି କାନ୍ଦୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ଡୁଗୁକୁ ହିଁ ପଢ଼ଉଛି। ତ ସନ୍ଧ୍ୟା ସମୟ, ଡୁଗୁକୁ ଏବେ ହିଁ ପଢ଼ଉଛି ଘରେ। ଜମା ବି ତ ବସେନି, ମାନେ ଦିନ ସାରା ତ ଏତେ ମାନେ ବ୍ୟସ୍ତ ଥାଉଛି, ଟୋଟାଲି ହିଁ ସମୟ ହିଁ ହୁଏନି। ତ ସନ୍ଧ୍ୟାବେଳେ ଟିକେ ସମୟ ହୁଏ ତାକୁ ପଢ଼େଇବା ପାଇଁକା। ବାସ୍ ଆଜି ଦିନଟା ହିଁ ସେ ଘରେ ହିଁ ପଢ଼ିବ। ବାସ୍ କାଲିଠୁ ତ ଆମେ ଝାରସୁଗୁଡ଼ା ହିଁ ଯିବୁ ହେରି। ମାନେ ପ୍ୟାକିଂ ପତ୍ର ବି ସବୁ ସରିଲାଣି, ତ କାଲି ସକାଳେ ହିଁ ଆମେ ଝାରସୁଗୁଡ଼ା ଯାଉଛୁ ହେରି। ତାର ରାଇମ୍ସ ଏକ୍ଜାମ୍ ଥିଲା, ତ ସେଥିପାଇଁ ତାକୁ ଟିକେ ଘରେ ହିଁ ପ୍ରାକ୍ଟିସ୍ କରଉଛି। ଆଉ ଏକ୍ଜାମ୍ ବି ତାର ଆଗକୁ ଅଛି।
The pumpkin teacher had a wife, could not keep her. He put her in the pumpkin sack.
And there?
He cut her
And there he kept the
There he kept her very well.
ତଣ୍ଟିଟା ପୁରା ପଡ଼ିଯାଇଛି, ଖାଲି ପାଟି କରି କରିକା, ରଡ଼ି କରି କରିକା ତଣ୍ଟିଟା ପଡ଼ିଯାଇଛି।
House.
ପାଠପଢ଼ା ତ ଡୁଗୁର ସରିଲା। ଏଠି ମାନେ ପୋଟଳ ବି କିଛି କାଟିକି ରଖିଛି, ରାତିରେ ପୋଟଳ ତରକାରୀ ହିଁ କରିବି। ଆଉ ସବୁ ଦେଖିପାରୁଥିବେ କେତେ ପନିପରିବା ଥୁଆ ହେଇଛି। ତ ଆମର ଯେଉଁ ନଣନ୍ଦ ଥିଲେ, ମାନେ ଭାମା ଦେଇଥିଲେ, ଦ୍ୱିତୀୟ ନମ୍ବର ନଣନ୍ଦ, ତ ତାଙ୍କୁ ହିଁ ଯାଇଥିଲେ ଛାଡ଼ିବା ପାଇଁ ତାଙ୍କ ଘରକୁ। ତାଙ୍କ ବାଇରେ ହିଁ ପ୍ରଚୁର ସବୁ ପନିପରିବା ଲଗେଇଛନ୍ତି, ତ ଆମ ପାଇଁ ବି ପଠେଇଛନ୍ତି, ଆମେ ନେଇକି ଯିବୁ ଝାରସୁଗୁଡ଼ା। ତ ଭେଣ୍ଡି, ଜହ୍ନି, ଛଚିନ୍ଦ୍ରା, କାକୁଡ଼ି, ପୋଟଳ ତ ଆମ ବାଇରେ ହିଁ ଥିଲା, କିନ୍ତୁ କଲରା ଆଉ ଏତେ ସବୁ ପନିପରିବା ହିଁ ଆମ ପାଇଁ ହିଁ ପଠେଇଛନ୍ତି। ଆମେ ନେଇକି ଯିବୁ ହିଁ କାଲି, ମାନେ ଝାରସୁଗୁଡ଼ା ହିଁ ନେଇକି ଯିବୁ। ତ ଏଠି ସିକୁ ଖାଉଛି ଫେଣି, ମୁଁ ବି ଖାଉଛି ଫେଣି। ପୁରୀରୁ ଫେଣି ଆଣିଥିଲୁ ଯେଉଁ ହିଁ ଖାଉଛୁ। ଆଉ ଗାଁରେ ଏତେ ମୁହଁ ତ ଦେଖିବା ପାଇଁ ଏତେ ସମୟ ହିଁ ନଥାଏ। ବା ସକାଳୁ ଗାଧେଇ ପାଧେଇ ଯେତିକି ମୁହଁ ଦେଖିଥାଉ, ଟିକେ ସିନ୍ଦୁର ଫିନ୍ଦୁର ଲଗେଇଥାଉ, ତା ଯାଇ ତା ପରଦିନ ସକାଳୁକୁ ହିଁ। ଆଉ ଟୋଟାଲି ହିଁ ସମୟ ନଥାଏ ମୁହଁ ଦେଖିବା ପାଇଁ, ମୁହଁର ଅବସ୍ଥା କେମିତି ଅଛି, କ'ଣ ଅଛି। ଆଉ ତ ବାସ୍ ଏଠି ତରକାରୀ ହିଁ କରୁଛି। ତ ଫାଷ୍ଟ ପୋଟଳ ଏପଟେ ଭାଜି ଦେଉଛି, ସେପଟେ ହିଁ ମସଲା ହିଁ କରିଦେଇଛୁ। ମସଲା ଆମେ ଅଦାରେ ହିଁ କରିଦେଇଛୁ। ତ ଏଠି ପୋଟଳ ତରକାରୀ ହିଁ, ରାତିରେ ଆମର ରୁଟି ଆଉ ପୋଟଳ ଆଳୁ ତରକାରୀ ହିଁ ବାସ୍ କରିକି ହିଁ ଖାଇବୁ। ବର୍ଷା ହିଁ ପ୍ରଚୁର ହିଁ ହେଉଛି ବାହାରେ, ତ ତା ପରଦିନ ଆମେ କେମିତି ଯିବୁ? ତ ଘରେ ବି ସେଇ କଥା କହୁଥିଲେ, ଏତେ ତ ବର୍ଷା ହେଉଛି, ନ ଯାଅ ନହେଲେ କାଲି। କିନ୍ତୁ ଯେହେତୁ ଯିବାକୁ ହିଁ ପଡ଼ିବ, ଡୁଗୁର ଆଗକୁ ଏକ୍ଜାମ୍ ବି ଅଛି, ତ ନଗଲେ ପୁଣି ସ୍କୁଲ ପୁଣି ରିଭିଜନ୍ ହିଁ ତାର ହେବ, ତ ଯିବାକୁ ହିଁ ପଡ଼ିବ। ବାସ୍ ପୋଟଳ ଆଳୁ ତରକାରୀ ବି ଆମର ହେଇଗଲାଣି, ଅଦାରେ ହିଁ କରିଥିଲୁ। ଆଉ ଅମୁଲ ହିଁ ଦେଇଥିଲୁ, ଯେହେତୁ କାଜୁ ନଥିଲା ତ ଅମୁଲ ହିଁ ଟିକେ ପକେଇ ଦେଇଥିଲୁ, ତ ବହୁତ ହି ବଢ଼ିଆ ଲାଗୁଥିଲା।
ଦେଖେ ଦେଖେ, କୋଉଠି କୋଉଠି, ଦେଖେ ଦେଖେ, କୋଉଠି କୋଉଠି, ଦେଖେ ମୁଣ୍ଡ, ଦେଖେ ମୁଣ୍ଡ, ମୁଣ୍ଡ, ହେଡ୍ କାଇଁ, ହେଡ୍?
ବାସ୍ ନେକ୍ସଟ ଡେ ମର୍ଣ୍ଣିଂ, ଏବେ ଟାଇମ୍ ବି ହେଇଗଲାଣି ସକାଳ 9ଟା। ତ ଆମେ ଏବେ ହିଁ ବାହାରୁଛୁ, ମାନେ ଗାଁରୁ ଝାରସୁଗୁଡ଼ା ହିଁ ଏବେ ବାହାରୁଛୁ। ତ ଲେଟ୍ ବି ହେଇଗଲାଣି, ଆମେ ଆଉ ଗୋଟେ ରୁଟ୍ ଦେଇକି ବି ଯିବୁ। ଏଠି ମୋ ଶାଶୁ ହେରିକା ଏଠି କାନ୍ଦୁଛନ୍ତି, ସବୁବେଳେ ହିଁ ସେମାନଙ୍କର କାନ୍ଦ, ଝିଅ ଶାଶୁଘର ଗଲା ଭଳିଆ ସବୁବେଳେ। ମୁଁ ତ ମାନେ ବାହା ହେଇକି ଆସିଲା ବେଳଠୁ ଯେବେ ବି ଆସିବି, ସେ ସବୁବେଳେ ହିଁ କାନ୍ଦନ୍ତି। ବହୁତ ହି ଦୁଃଖ ଲାଗେ ସେମାନଙ୍କୁ ଛାଡ଼ିକି ଆସିବା ପାଇଁ ବି। ଡୁଗୁର ବି ଭାରି ବି ମନ ଦୁଃଖ, ତାର ବି ଜମାରୁ ବି ଇଚ୍ଛା ନଥିଲା ତା ଜେଜ ମା ସମସ୍ତଙ୍କୁ ଛାଡ଼ିକି ଯିବାକୁ, କାରଣ ଗାଁରେ ରହିଲେ ହିଁ ସେ ବହୁତ ପ୍ରକାର ଦୁଷ୍ଟାମି ହିଁ କରେ। ଆଉ ଯେଉଁଟାକି ଜେଜ ମା ସେମାନେ କିଛି ବି କୁହନ୍ତିନି, ଆଉ ମାନେ ଆମେ ବି କିଛି କହିଲେ ସେମାନେ ଆମକୁ ବି ପାଟି କରନ୍ତି, ନାଇଁ କିଛି କୁହନି ତାକୁ। ତ ଜେଜେମାଙ୍କ ଆଗରେ ହିଁ ଛୁଆମାନେ ହିଁ, ମାନେ ପିଲାମାନେ ହିଁ, ନାତିମାନେ ହିଁ ସେମାନଙ୍କର ଯେତେ ଦୁଷ୍ଟ ଅଳି ଅର୍ଦ୍ଦଳି କରନ୍ତି, ସେମାନେ ହିଁ ସେଇ ଜିନିଷଟା ସହିଯାଆନ୍ତି। କିନ୍ତୁ ବାପା ମା ମାନେ ଯାହା ହେଲେ ବି ବାଡ଼େଇ ଦିଅନ୍ତି କି କିଛି କରିଦିଅନ୍ତି। ତ ସେଇ ଜିନିଷଟା ସେ ବି ଜାଣିଗଲାଣି, ଧୀରେ ଧୀରେ ବଡ଼ ହେଲାଣି, ତ ମା ଜେଜ କିଛି କୁହନ୍ତିନି, ତ ସେମାନଙ୍କ ସାଙ୍ଗରେ ବି ସେ ଲାଗେ। ତ ଜାଣିଛନ୍ତି ସେମାନେ କିଛି ବି କହିବେନି, ତ ସେମାନଙ୍କ ସହିତ ବି ଲାଗେ, ଦୁଷ୍ଟାମି ବି କରେ ସେମାନଙ୍କ ସହିତ। ଏଠି ଦେଖିପାରୁଥିବେ ଗାଁ କ୍ଷେତ କେତେ ସୁନ୍ଦର ହିଁ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର। ମାନେ ଗାଁ ପରିବେଶ ମାଟି ଅଲଗା ହିଁ ପୁରା, ତାର ବାସ୍ନା ଅଲଗା, ତାର ମାନେ କହିବାକୁ ଗଲେ ଏତେ ବଢ଼ିଆ ଲାଗୁଥିଲା ଗାଁରେ ଯେତିକି ଦିନ ରହିଲୁ। ମୁଁ ବି ଯେତେବେଳେ ଯାଏ ମୋତେ ବି ବହୁତ ଖୁସି ଲାଗେ, କିନ୍ତୁ ଆସିଲା ଦିନ ବି ବହୁତ ହି ଦୁଃଖ ଲାଗେ। ଆଉ ଡୁଗୁର ତ ଆହୁରି ବି। ଆଉ ସେ ମାନେ ତା ଜେଜ ମା ଯେତିକି ଦିନ ବି ଟାଇମ୍ ବି ବିତାନ୍ତି ସେମାନଙ୍କ ସହିତ, ତ ସେଇ ଜିନିଷଟା ହିଁ ମନେ ପକାନ୍ତି। ଆଉ ବେଳେବେଳେ ଆସିଲା ପରେ ହିଁ ବି ସେମାନେ ବି କୁହନ୍ତି, ଘରୁ ସମସ୍ତେ ହିଁ ତୁମେ ପଳେଇଲ, ଘର ପୁରା ଖାଁ ଖାଁ, ଆଉ କେହି ବି ନାହାନ୍ତି ପାଟି କରିବା ପାଇଁ। ଡୁଗୁ ହିଁ ବହୁତ ହି ଗହଳି କରେ, ତା ସହିତ ସିକୁ ବି ଏବେ ହେଇଗଲାଣି, ତ ସେମାନଙ୍କର ବି ଗୋଟେ ଖୁସି ଲାଗେ, ସେମାନଙ୍କୁ ଭଲ ଲାଗେ।
ଯିବା ଘରକୁ?
ହୁଁ।
ପଳେଇବା?
ହୁଁ।
ଝାରସୁଗୁଡ଼ା ଯିବାନି?
ହୁଁ।
ହାଁ?
ହୁଁ।
ହଁ ନା ନା କ'ଣ କହୁଛୁ?
ହୁଁ।
ଯିବାନି? ସେ ଝାରସୁଗୁଡ଼ା ଯିବାନି ଡୁଗୁନା?
ମୁଁ ଏଇ ଜିନିଷଟା ମିସ୍ କରୁଛି।
ହଁ ସୁନା, ଅନେଇବୁଠି। ଓହୋ ଲୋ, ମୋ ପୁଅ କାନ୍ଦୁଛି।
ଏକା ପଇସା କିଛି ସମୟ ତା ଦି ଜଣ ତାଙ୍କ ସାଙ୍ଗ ହେଇ ବସିବ। ଖାଇବାକୁ ଯିବା ପର୍ଯ୍ୟନ୍ତ ପୋଡ଼ ପିଇଦେବା ନା। ଯିବା ପର୍ଯ୍ୟନ୍ତ ଦି ଜଣ ସାଙ୍ଗ ହେଇ ବସ, ତାପରେ ଏକା ବସିବ।
କୋଉଠି ସେଠି ଜାଗା ହବ ସାଙ୍ଗ ହେଇକି?
ଜାଗା ହବରେ, ଗୋଟେ ଜାଗା। ମୁଁ କ'ଣ ଜାଗା ରଖିଛି ଦେଖିବ।
ଓହୋ, ପଛରେ ଟିକେ ବସିବ।
ଏକାକି ତାକୁ ଯିବ ତ ପୁଣି ଏକା ବସିବ, ଭଲ ଲାଗିବ।
ହଉ, ମୋ ପୁଅ ଆଗରେ ନହେଲେ ବସିବୁ। ଆଗରେ ବସିବୁ? ହାଁ, ଆଗରେ ବସିବୁ ନା? ଡୁଗୁର ତ ଦେଖିପାରୁଥିବେ କେତେ କାନ୍ଦ ତାର, ମାନେ ମନେ ପଡ଼ିଯାଉଛି ତା ମା କଥା, ମାନେ ବଡ଼ ମା କଥା। ତ ସେଥିପାଇଁ ସେ କାନ୍ଦୁଛି। ସେଇ ସ୍ନେହଟା ହିଁ ସେ ମିସ୍ କରୁଛି, ଖୋଜୁଛି। ମା ଜେଜେଙ୍କ ସ୍ନେହ ତ ସତ କଥା କେହି ବି ଦେଇପାରିବେନି। ସେମାନଙ୍କର ଯେଉଁ ସ୍ନେହ, ମାନେ ଯେମିତି କୁହନ୍ତିନି ଗୋଟେ ପିଓର ଭଲ ପାଇବା, ତ ସେ ଜିନିଷଟା ତ କେହି ବି ଦେଇପାରିବେନି। ତ ସେଇ ଜିନିଷଟା ହିଁ ସେ ମନେ ପକାଉଛି। ମାନେ ମୁଁ କହିଲା ବେଳେ ବି ମୋ ଆଖିରୁ ବି ଲୁହ ପଳେଇ ଆସୁଛି। ମୁଁ ଯେତେବେଳେ ଦେଖିଲି ମୋ ପୁଅ କାନ୍ଦୁଛି, ସେ ଭିଡ଼ିଓଟା ଏଡ଼ିଟିଂ କରିବା ସମୟରେ ମୋ ଆଖିରୁ ବି ଲୁହ ପଳେଇ ଆସିଲା। ମୋତେ ଏତେ ହିଁ ମାନେ କଷ୍ଟ ଲାଗିଲା। ବାସ୍, ଆମେ ଏବେ ଆସି ପହଞ୍ଚିଗଲୁଣି କଟକରେ। ତ ଏବେ 10ଟା କି 10:30 ହିଁ ହେଇଗଲାଣି। ତ ଏଠି ମାନେ ଜଳଖିଆ ହିଁ ଖାଇବୁ। ଏଠି ବହୁତ ହି ବଢ଼ିଆ ଜଳଖିଆ ହିଁ ମିଳେ, ଶ୍ରୀ ଜଗନ୍ନାଥଙ୍କ ଛପନ ଭୋଗ। ଯେତେବେଳେ ବି ଆପଣ ଏମିତି କଟକ ରୋଡ଼ ଦେଇ ଆସୁଛନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ହିଁ ବହୁତ ହି ବଢ଼ିଆ ଲାଗେ, ପୁରା ଟେଷ୍ଟ ହିଁ ଲାଗେ। ଖାଇବା ତ ଏକ ନମ୍ବର। ଆଉ ସବୁଠୁ ହିଁ ମୋତେ ବେଶୀ ଭଲ ଲାଗେ ସେମାନଙ୍କର ସର୍ଭିସ୍। କଷ୍ଟମର ଆସିକି ପହଞ୍ଚିଲା ମାନେ ହିଁ ସେମାନେ ସାଙ୍ଗେ ସାଙ୍ଗେ ହିଁ ଆସିକି ଅର୍ଡ଼ର ନିଅନ୍ତି, ଆଉ ସାଙ୍ଗେ ସାଙ୍ଗେ ଆସିକି ଅର୍ଡ଼ର ବି ଦିଅନ୍ତି। ତ ସେଇଟା ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ସେମାନେ ପାଖାପାଖି ହିଁ ବୁଲୁଥାନ୍ତି, କେଉଁ କଷ୍ଟମର ମାନଙ୍କର କ'ଣ ଦରକାର ପଡ଼ିବ, କ'ଣ କରିବ, ସେମିତି ନାହିଁ ଯେ ବାର ବାର ଡାକିବାକୁ ପଡ଼େ ସେମାନଙ୍କୁ। ତ ସେଇ ଗୋଟାକ ହିଁ ବହୁତ ବଢ଼ିଆ ଲାଗେ। ଆଉ ସବୁଆଡ଼େ ହିଁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ହିଁ ପୁରା ବିନା ପିଆଜ ରସୁଣରେ ହିଁ ତିଆରି। ଆଉ ପୁରା ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ଏତେ ସୁନ୍ଦର ବ୍ରେକଫାଷ୍ଟ ମିଳିଯିବ, ପୁରା ପେଟ ପୁରା ଭର୍ତ୍ତି। ଆଉ ସାମ୍ନାରେ ବି ଆପଣ ଗାଡ଼ି ବି ପାର୍କିଂ କରିବାର ବି ସୁବିଧା ଅଛି। ବାସ୍, ଆମେ ଏବେ କଟକ ମହାନଦୀ ବ୍ରିଜ୍ ଉପରେ ଦେଇକି ହିଁ ଯାଉଛୁ। ଆମେ ଆସିଲା ବେଳେ ବି ଆଉ ଗୋଟେ ରୁଟ୍ ଦେଇକି ଆସିଥିଲୁ। ତ ଏବେ ଯାଉଛୁ, ଆଉ ଗୋଟେ ରୁଟ୍ ଦେଇକି ହିଁ ଯାଉଛୁ, ମାନେ କଟକ ଆଠଗଡ଼ ରୁଟ୍ ଦେଇକି ହିଁ ଆମେ ଯାଉଛୁ। ଆମେ ସବୁଥରକ ଯେତେବେଳେ ଝାରସୁଗୁଡ଼ାରୁ ଗାଁକୁ ହିଁ ଆସୁ, ତ ଗୋଟେ ବାଟ ଦେଇକି ହିଁ ଆଗେ ଆସୁଥିଲୁ, ମାନେ ସେ ବାଟଟା ହିଁ ଆମେ ପୁରା ଚିହ୍ନି ହିଁ ଯାଇଥିଲୁ। କିନ୍ତୁ ଏଥରକ ଆସିଲା ବେଳକୁ ବର୍ଷା ଦିନ, ପୁରା ଟ୍ରକ୍ ଯାଇକି ସେ ରୋଡ଼ ପୁରା ହିଁ ଖରାପ କରିଦେଇଛି। କାର୍ ନେଇକି ଗଲାବେଳକୁ ହିଁ ବହୁତ ହି ଅସୁବିଧା ହେଲା। ତ ସେଥିପାଇଁ ଏବେ ଗାଁରୁ ହିଁ ଏବେ ଆଉ ଗୋଟେ ରୁଟ୍ ଦେଇକି ହିଁ ଆମେ ଯାଉଛୁ ଝାରସୁଗୁଡ଼ା। ଏଇଟା କଟକ ଆଠଗଡ଼ ରୁଟ୍ ଦେଇକି ହିଁ ଯାଉଛୁ। ତ ମଝିରେ ମଝିରେ ବହୁତ ହି ଘାଟି ରାସ୍ତା ହିଁ ଆସିଥିଲା। ରଖିଦେବା ଟିକେ ଗାଡ଼ି ନହେଲେ। ଆଁ, ଆଜି ଯେହେତୁ ନୂଆ ରୁଟ୍ ଦେଇକି ହିଁ ଆସିଛୁ, ତ ପହଞ୍ଚିଲା ବେଳକୁ ଅନ୍ଧାର ହିଁ ହେଇଯିବ ମୋତେ ଲାଗୁଛି। ତ ମଝିରେ ମଝିରେ ଦେଖିପାରୁଥିବେ କେମିତି ବର୍ଷା ହିଁ ହେଉଛି। ଏଠି ଦେଖିପାରୁଥିବେ ପାହାଡ଼, ତା ଭିତରୁ କେମିତି ସବୁ ଧୂଆଁ ହିଁ ବାହାରୁଛି। ଧୂଆଁ କି କୁହୁଡ଼ି ମୁଁ ବି ଜାଣିପାରିଲିନି। ପାହାଡ଼ ଭିତରୁ ହିଁ ପୁରା ଧୂଆଁ ବାହାରୁଛି। କିଛି ବି ଜଳିନି, କିଛି ବି ହେଇନି, କିନ୍ତୁ ଧୂଆଁ ହିଁ ବାହାରୁଛି। ଦେଖିପାରୁଥିବେ ଆମେ ପୁରା ଅନ୍ଧାର ହିଁ ହେଇଗଲାଣି ରାସ୍ତାରେ। ତେବେ ଝାରସୁଗୁଡ଼ା ପାଖାପାଖି ତ ହେଇନୁ, ତଥାପି ଆହୁରି 7-8 କିଲୋମିଟର ହିଁ ଅଛି ଝାରସୁଗୁଡ଼ା, କି 8ରୁ 10 କିଲୋମିଟର ହିଁ ଅଛି ଝାରସୁଗୁଡ଼ା। ବୋଲେ ରାସ୍ତାରେ ଗଲାବେଳକୁ ହିଁ ପୁରା ମାନେ ବସ୍, ମାନେ ଟ୍ରକ୍ ଫ୍ରକ୍ ସବୁ ହିଁ ଏମିତି ଆସୁଥାଏ। ବାସ୍, ଆମେ ଏବେ ଝାରସୁଗୁଡ଼ାରେ ଆସି ପହଞ୍ଚିଗଲୁଣି, ମାର୍କେଟ ଭିତରେ ହିଁ ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ ଏତେ ଅନ୍ଧାର ରାସ୍ତା ଦେଇକି ଆମେ ଆସିଥିଲୁ। ଯାଉ ଝାରସୁଗୁଡ଼ାରେ ଟିକେ ପହଞ୍ଚିଗଲୁ, ମାନେ ଲାଇଟ୍ ଫାଇଟ୍ ଦେଖିକି ଟିକେ ମନ ହିଁ ଭଲ ଲାଗିଲା। ହେଲେ ପୁରା କେତେ ବାଟ ଯେବେ ସନ୍ଧ୍ୟା ହେଇଗଲା, ତାପରଠୁ ହିଁ ପୁରା ରାସ୍ତା ହିଁ ଅନ୍ଧାର ଅନ୍ଧାର ଦେଇକି ହିଁ ଆସିଛୁ। ଯାହା ହଉ ଡୁଗୁଲ୍ ସିକୁଲ ହିଁ ମାନେ ଗାଡ଼ି ଭିତରେ ହିଁ ଶୋଇ ପଡ଼ିଥିଲେ, ଜମା ବି ହଇରାଣ କରିନାହାନ୍ତି, ନହେଲେ ବହୁତ ହି ହଇରାଣ ହେବାକୁ ପଡ଼ିଥାନ୍ତା। ଯେହେତୁ କି ବର୍ଷା ଦିନକୁ ପୁଣି ଛୁଆମାନଙ୍କୁ ନେଇକି ଆସିବା ଗାଡ଼ିରେ ଯଦି। ଯାହା ଡୁଗୁଲ୍ ସିକୁଲ କିନ୍ତୁ ଶୋଇ ହିଁ ପଡ଼ିଥିଲେ। ବାସ୍, ଆମେ ଏବେ ରୋଡ଼ ଦେଇକି ହିଁ ଯାଉଛୁ, ଝାରସୁଗୁଡ଼ା ରୋଡ଼ ଦେଇକି। ବର୍ଷା ହିଁ ପୁରା ଟିପ୍ ଟିପ୍ ହେଇକି ହିଁ ଅଛି ଗାଡ଼ି ସାରା, ଦେଖିପାରୁଥିବେ। ବାସ୍, ଏବେ ଟାଉନସିପ୍ ଭିତରେ ହିଁ ଆସି ଏଣ୍ଟ୍ରି କରିଗଲୁଣି। ଏବେ ଟାଇମ୍ ବି ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ମାନେ ସକାଳ 9ଟାରେ ହିଁ ବାହାରିଲୁ ଘରୁ। ତ ଆସିକି ଝାରସୁଗୁଡ଼ା ମାନେ ଟାଉନସିପ୍ ଭିତରେ ପହଞ୍ଚିଲା ବେଳକୁ 7:30 ହିଁ ହେଇଯାଇଥିଲା। ଏତେ ସମୟ ହିଁ ଲାଗିଗଲା, ଯେହେତୁ ଆମେ ଅଲଗା ଆଉ ଗୋଟେ ରୁଟ୍ ଦେଇକି ହିଁ ଆସିଲୁ, ତ ନୂଆ ବାଟ, ତ ଧୀରେ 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 ହିଁ ଆସିବାକୁ ପଡ଼ିଲା। ପୁଣି ଘାଟି ରାସ୍ତା ଦେଇକି ହିଁ ଆସିବାକୁ ପଡ଼ିଲା। ଆଉ ଯେହେତୁ ବର୍ଷା ଦିନ, ତ ଗାଡ଼ି ସ୍ପିଡ଼ ବି ଚଲେଇ ହେବନି। ତ ଧୀରେ ଧୀରେ ଆସିକି ପହଞ୍ଚିଲା ବେଳକୁ ପୁରା 7:30 ହିଁ ହେଇଯାଇଥିଲା।
ଭୋକ ଯେ ପ୍ରଚୁର। ଆଉ ଭୋକ ତ ଯାହା ଏତେ ହେଉନଥାଏ, କିନ୍ତୁ ତା ବାପାକୁ ହିଁ ବହୁତ ହି ବାଧା ଲାଗୁଥିଲା ଗାଡ଼ି ଏତେ ବାଟ ଚଲେଇ ଚଲେଇ ହିଁ ଆସିବା। ତ ବାସ୍, ଯାହା ଲଗେଜ ପତ୍ର ଧରିକି ସବୁ ରୁମ୍କି ହିଁ ଆସିଲୁ। ପନିପରିବା ଏଠି ସବୁ ହିଁ ଅଜାଡ଼ି ଦେଇଛି ମୁଁ। ଲୁଗା ଆଉ ଘରର ହାଲତ ତ ଦେଖୁଥିବେ ଯାହା ହେଇଛି। ଗଲା ଦିନ ଲୁଗାପଟା ସବୁ ହିଁ ସେମିତି ଶୁଖେଇ ଦେଇକି ହିଁ ଆମେ ଯାଇଥିଲୁ। ଆଉ ତାପରେ ଏଠି ରୋଷେଇ ବି ମୁଁ ବସେଇଛି, ଏପଟେ ଭାତ ବସେଇଛି, ସେପଟେ ଡାଲମା ହିଁ ବସେଇଛି। ଯେତେବେଳେ ଆମେ ଯୁଆଡ଼େ ବି ଯାଉ କି ଆସୁ, କିନ୍ତୁ ଯାହା ହେଲେ ବି ଯେଉଁଦିନ ହିଁ ଆସିକି ପହଞ୍ଚିବ, ଆମର ଅରୁଆ ଭାତ ଡାଲମା ଟିକେ ହିଁ ହେବ। ସେତକ ନ ଖାଇଲେ ଆମକୁ ଟୋଟାଲି ହିଁ ଶାନ୍ତି ଲାଗେନି। ତ ଯେ ମାନେ ଆଗେ ଟ୍ରେନରେ ବି ଯେବେ ଯାଉ, ଆସିକି ବି ପହଞ୍ଚିଲେ ନିଶ୍ଚିନ୍ତ ରୂପେ ଅରୁଆ ଭାତ ଡାଲମା ହିଁ ଟିକେ କରିକି ହିଁ ଖାଇବୁ। କିଛି ନଥାଏ, ଖାଲି ଅରୁଆ ଭାତ ଡାଲମା ହିଁ କରିକି ହିଁ ଖାଉ, ବହୁତ ହି ଭଲ ଲାଗେ। ତ ଏବେ ଅରୁଆ ଭାତ ଡାଲମା ହିଁ ବସେଇଛି। ଏବେ ଟାଇମ୍ ବି ହେଇଗଲାଣି, 8ଟା ପରେ ହିଁ ହେଇଗଲାଣି। ଆସିକି ଆଗ ଧୁଆଧୁଇ ହେଇ ସବୁ କାମ ଦାମ ଛିଣ୍ଡେଇ ପୁଣି ରୋଷେଇ ବି ବସେଇଲୁ। ବାସନକୁସନ ବି କିଛି ବାହାରେ ବି ଥିଲା, ତ ଧୂଳି ବି ପଡ଼ିଥିବ, ତ ତାକୁ ବି ଧୁଆଧୁଇ ଆଗ କଲି। ତାପରେ ଏପଟେ ଭାତ ହିଁ ହେଇଗଲାଣି, ବାସ ଡାଲମା ବି ହେଇଗଲାଣି। ଘରୁ ବି ଯାହା ପନିପରିବା ନେଇକି ହିଁ ଆସିଥିଲୁ, ବାସ୍ ସେଇଥିରେ ହିଁ କାଟିକି ଯେମିତି ହିଁ ଡାଲମା କରିଦେଲୁ। ଭାତ ଡାଲମା ଏଠି ବାସ୍ ହେଇଗଲାଣି। ଏବେ ଆମେ ଏବେ ଯାଉଛେ, ଏବେ ଖାଇବୁ। ଅରୁଆ ଭାତ, ଡାଲମା, କାକୁଡ଼ି। ଡୁଗୁ, ଡୁଗୁ, ଏଠି ସିକୁ, ସିକୁ, ସିକୁ ନା, ସିକୁ ଭଲ ଲାଗୁଛି? ସିକୁ ଭଲ ଲାଗୁଛି? ଭଲ ଲାଗୁଛି? ସିକୁ ଭଲ ଲାଗୁଛି? କିଛି କହୁନି। ସିକୁ ଭଲ ଲାଗୁଛି? ଡୁଗୁ ଭଲ ଲାଗୁଛି?
ହଁ, ପୁରା ଟେଷ୍ଟ।
ସିକୁ ଭଲ ଲାଗୁଛି? କିଛି କହିବନି?
ହଉ, ଚାଲ ଖାଇଦେବା ଏଥର। ହଉ, ଆମେ ଏଥର ଯାଉଛୁ ଖାଇଦେବା। ଲୁଗାପଟା ସବୁ ଶୁଖେଇକି ଯାଇଥିଲୁ, ସବୁ ହିଁ ସେମିତି ପଡ଼ିଛି, ଗୋଟେ ଭଙ୍ଗା ଭଙ୍ଗି ହେବ। ଖାଇସାରିଲା ପରେ ଯାହା କାମ, ତାପରେ ସକାଳୁ ସେ କାମ ହେବ। ଆଉ ଏମିତି କିଛି ବି ହେଇପାରିବନି। ଆଗ ଖାଇଦେଉ, ଭୋକ ଯେ ପ୍ରଚୁର ଭୋକ।
ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି କାଲି ସକାଳୁ ପୁଣି ଷ୍ଟାର୍ଟ ହେଇଯିବ ଡେଲି ରୁଟିନ୍ ୱାର୍କ, ମିନ୍ସ ଡୁଗୁ ସ୍କୁଲ ଯିବ, ପୁଣି ଯେମିତି କାମ ହିଁ ଷ୍ଟାର୍ଟ ହେବା କଥା ହେଇଯିବ। ବାସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.